ତ ସାଙ୍ଗମାନେ, ଆଜକା ଦିନ ହଉଛେ ରବିବାର ଆଉ ଟାଇମ୍, ସରି, ଆଜକା ଦିନ ହଉଛେ ସୋମବାର ଆଉ ଟାଇମ୍ ହେଲାନ 6:30। ଆଉ ମୁଇଁ ସନ୍ଧ୍ୟା ନୁହେଁ ଦେବାର୍ ତାହେଲେ ଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ଦେସି ଆଉ ତାପରେ ସନ୍ଧ୍ୟା ଦେମି। ଆଉ ଦେଖୁନ୍, ଇଟା ସବୁଆଡ଼େ ସନ୍ଧ୍ୟା ଦଉଛନ୍, ତ ସନ୍ଧ୍ୟା ଆଳତିର ଆବାଜ ଶୁଭୁଛେ। ଆଉ ତାପରେ ଆସିଲେ ସନ୍ଧ୍ୟା ଦେମି ବୋଲି ଭାବୁଛେଁ। ଆଉ ଦେଖୁନ୍, ତାପରେ ଯାଇଛନ୍ ତାକର୍ ଗାଡ଼ି ସର୍ଭିସିଂ ଲାଗି ସାଙ୍ଗମାନେ। ଆଉ କେତେବେଲେ ଆସବେ ଯେ କିଏ ଜାନେ। ଆଉ ଅଧା ଘଣ୍ଟା ଦିନ ପଲେଇ ଆସ୍ମି କହିଥିଲେ, 6 ବଜେ ଫୋନ୍ କରିଥିଲେ ଯେ 6:30 ହେଲାନ, କେତେବେଲେ ଆସୁଛନ୍ ଯେ ଦେଖୁନ୍। ତ ସାଙ୍ଗମାନେ ଦେଖୁନ୍, ଇଟା ମୋର୍ ପୂଜା ଘର୍ ତ ନିସେ, ଛୋଟେ ସେଲ୍ଫରେ ମୁଇଁ ଇଟା ମହାପ୍ରଭୁ ରଖିଛେଁ। ଆଉ ଆପଣମାନଙ୍କୁ ଏତେ କମ୍ ଟାଇମ୍ରେ ମୁଇଁ କେଭେ ବି ମହାପ୍ରଭୁ ଘରର୍ ବଡ଼୍, ତାମାନେ ବେଶୀ ଭିଡ଼ିଓ ନାଇଁ ଦେଖେଇ ପାରି। ଆଉ ଜଷ୍ଟ ଦେଖି ପକଉନ୍, ଇଟା ବୋଧେ ଫାଷ୍ଟ ଆଉ ଲାଷ୍ଟ ଟାଇମ୍ ହେଇଥିବା। ଆଉ ସେ ସାବିତ୍ରୀ ବେଲକେ ଯେନ୍ ଟିକେ ଦେଖିଥିବେ ହେଟା। ଆଉ ତାପରେ ଆର ଦିନର୍ ଭିଡ଼ିଓ ଏଇଟା। ତ ସାଙ୍ଗମାନେ, ବହୁତ ଲୋକ୍ ମତେ ହୋମ୍ ଟୁର୍ କରାବାର୍ ଲାଗି ତାମାନେ ରିକ୍ୱେଷ୍ଟ କରିଥିଲେ, ବାକି ଆମେ ତ ଘର୍ ଛାଡ଼ିଦେମୁ ସାଙ୍ଗମାନେ, ତ ସାମାନ ପତର୍ ବି ସବୁ ପ୍ୟାକିଂ କରାହେବାର୍ ଷ୍ଟାର୍ଟ ହେଲାନ, ତ ଘର୍ ମାନେ ଇଆଡ଼୍ ସିଆଡ଼୍ ହେଇକରି ପଡ଼ିଛେ। ଫିର୍ ବି ଯେହେତୁ ମୋର୍ ସବସ୍କ୍ରାଇବର୍ ମାନେ ରିକ୍ୱେଷ୍ଟ କରିଥିଲେ, ଯଦି ଆପଣମାନେ ଟିକେ ଆଡ଼ଜଷ୍ଟ କରବେ, ମୋର୍ ଘର୍ ଟିକେ ଇଆଡ଼୍ ସିଆଡ଼୍ ପଡ଼ିଥିଲେ ବି ଦେଖବାର୍ ଲାଗି ପସନ୍ଦ କରବେ, ତ କମେଣ୍ଟ ସେକ୍ସନରେ ବତାବେ, ମୁଇଁ ମୋର୍ ହୋମ୍ ଟୁର୍ ସିଓର ଦେମି ଆପଣମାନଙ୍କୁ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ବବଲି, ମୋର୍ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜକା ଦିନ ହଉଛେ ମଙ୍ଗଳବାର ଆଉ ଟାଇମ୍ ହେଲାନ 11:30। ଆଉ ଘରର କାମ ମୁଇଁ ସାରିଲିନ, ଆଉ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ ସାଙ୍ଗମାନେ। ଆଉ ଆପଣମାନେ ବି କହିବେ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ। ତାପରେ କଲେଜ ଯାଇଛନ୍ କେତେଟା କାମରେ, ଆଉ ପେଟ୍ରୋଲ ଫେଟ୍ରୋଲ ଭରାବେ, ଘରର କିରାନା ସାମାନ ଏ ସବୁ ନେଇଯାଇଛନ୍। ଆଉ କୁନମୁନ ଦେଖୁଛେ ଟିଭି କାକେର ଖାଇ ଖାଇ। ରହୁନ୍, ମୁଇଁ ଇଟା ରନ୍ଧା ବଢ଼ା ସାରିଦେସି ଆଉ ଆପଣମାନଙ୍କୁ ତାର ସାଙ୍ଗେ ଭେଟାମି। ଆଉ ସାଙ୍ଗମାନେ, ଆଜି ମୁଇଁ ରାନ୍ଧମି ଆମିଲ। ଆଉ ଇଟା ମୁଗ୍ ଦାଏଲ୍ ସିଝେଇ ଦେଇଛେ ମୁଇଁ, ଦେଶୀ ମୁଗ୍ ଦାଏଲ୍। ଆଉ ଇଟା ଭାତ ବସିଛେ ସାଙ୍ଗମାନେ, ଭାତ ବସିଛେ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଆମର୍ ଆମିଲର ରେସିପି ବତାମି। ଆଉ ମୁଇଁ ମୋର୍ ଷ୍ଟାଇଲରେ ବତାମି, ସମସ୍ତେ ତ ବହୁତ ଲୋକ୍ ବହୁତ ପ୍ରକାରେ କରସନ୍। ତ ଚାଲୁନ୍, ଡେରି ନାଇଁ କରି କରି ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ଆମିଲ ରାନ୍ଧବାର୍ ଲାଗି ଏଠାନେ ମୁଇଁ ଚାରିଟା ଟମାଟୋକେ କାଟି ଦେଇଛେ ଏନ୍ତା ଖଣ ଖଣ କରି। ଆଉ ଏଟା ନେଇଛେ ମାଖନ୍, ଆଉ ମାଖନ୍କେ ବି ଏନ୍ତା କରି କାଟି ଦେଇଛେ, ଟିକେ ବଡ଼ ବଡ଼ କରି କାଟବାର୍ ଥିସି ଆମିଲ ରାନ୍ଧଲେ। ଆଉ ଏଠାନେ ଗୁଟେ ବାଇଗଣକେ ଏନ୍ତା ଏନ୍ତା ଏଡ଼କି ଏଡ଼କି ସାଇଜ୍ କରି କାଟି ଦେଇଛେ ସାଙ୍ଗମାନେ। ଆଉ ଦେଖୁନ୍, ଭେଣ୍ଡିକେ ଏନ୍ତା ଦୁଇ ଦୁଇ ଫାଲ କରି ଦେଇଛେ। ତ ଆଉ ଏଥିରେ ଆଉ ଗୁଟେ ଜିନିଷ୍ ଲାଗ୍ସି, ଏ ଦେଖୁନ୍, ଏଇଟା ଚାଉଲ ବଟା ଦେମି। ତ ଅଲୁଆ ଚାଉଲକେ ଏଇଟା ବୁତରେଇ ଦେଇଛେ। ଏଥିରେ ଟିକେ ଅଦା ଆଉ ଜିରା, ପୁରା ଗୁଟେ ପିଞ୍ଚ ନ ଜିରା ଆଉ କଞ୍ଚା ମିର୍ଚା ଦେମି ଆଉ ଲେସୁନ୍ ଦେମି ସାଙ୍ଗମାନେ, ଆଉ ପେଷ୍ଟ ବନାମି। ଆଉ ପେଷ୍ଟ ବନାଲା ବେଲେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଡେରି ନାଇଁ କରିକିରି ଆଜିର ରେସିପିକେ ଷ୍ଟାର୍ଟ କର୍ମା। କୁନମୁନ ଆସିଗଲା, କଥା ଲାଗବା। ଆ ଗୁଡ୍ ମର୍ଣ୍ଣିଂ। Hello, good morning. ଭଲ କରି କହିସୁନ, ଗୁଡ୍ ମର୍ଣ୍ଣିଂ କହିଦେ। କାଣା ଖାଉଛୁ ଦେଖିଦେ ତ।
କାକେର।
କାକେର ଖାଉଛୁ? କାକେର କେନ୍ତା ଲାଗ୍ସି ମାମା? ୟମ୍ସ ଲାଗ୍ସି। ୟମି ୟମି। ଏ କୁନମୁନ, କୁନମୁନ ରେ ଶୁନ ତ, ତୁଇ ଗୋଟେ ରାଇମ୍ସଟେ ଗାଇଦେ ତ, ବାବା ବ୍ଲାକ୍ ସିପ୍ ଗାଇଦେ ମୋ ଧନ। ନାଇଁ ପ୍ଲିଜ୍ ପ୍ଲିଜ୍।
ସୁଖାଟା ଖାକେ ଖାଇବି।
ସୁଖାଟା ଖାଲି ସବୁ ଜିନିଷ ଖାଇବା, ସୁଖା କାକେର ଖାଇବା। ବାଇ ବାଇ କହିଦେ।
ବାଇ ବାଇ।
ହଁ, ଚାଲ।
ତ ସାଙ୍ଗମାନେ, ପହଲା ମୁଇଁ ଯେନ୍ ଭେଣ୍ଡିକେ ଦୁଇ ଦୁଇ ଫାଲ୍ କରି କାଟିଥିଲି, ଟିକେ ତେଲ୍ ଦେଇକରି ଭାଜି ଦଉଛେଁ। ଆଉ ଆପଣ ତେଲ୍ ନି ଦେଇକରି ଭାଜି କରି ଡାଇରେକ୍ଟ ବି ପକେଇ ପାରବେ, ବାକି ଡାଇରେକ୍ଟ ପକାଲେ ଟିକେ ଘେଙ୍ଗଲାଲା ବାଗି ଲାଗ୍ସି। ହେଥିର ଲାଗି ଟିକେ ଭାଜି ଦେଲେ ଭଲ୍ ସାଙ୍ଗମାନେ। ଆଉ ଦେଖୁନ୍, ଏଠାନେ ଚାଉଲ୍ ବାଟବାର୍ ଲାଗି ମୁଇଁ ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ନେଇଯାଇଛେଁ। ଆଉ ଜିରା ଗୁଟାଟା ନାଇଁ ଥାଇ, ତ ଜିରା ଗୁଣ୍ଡ ଟିକେ ପକେଇ ଦେଇଥିଲି ଆଉ ହେଟା ଗ୍ରାଇଣ୍ଡିଙ୍ଗ କରିଥିଲି ସାଙ୍ଗମାନେ। ଦେଖୁନ୍, ଏଇଟା ମୋର୍ ଭେଣି ଆଡ଼େ ହେଇଗଲାନ। ଆଉ ପୁରା ଭଲ୍ କରି ଭାଜବାର୍ ନାଇଁନ, ଏଇଟା ଜଷ୍ଟ ତାମାନେ ଟିକେ ଦର କଞ୍ଚା କରି ଭାଜବାର୍ ଅଛେ। ଦେଖୁନ୍, ଏଇଟା ଏତେ ବତରେ ମୁଇଁ ଭାଜିଛେଁ। ଆଉ ଭେଣି ଭାଜି ସାରିଲା ପରେ ସାଙ୍ଗମାନେ, ସେହି କରେଇରେ ଏକା ତେଲ୍ ନେବେ। ଆଉ ତେଲ୍ ନେଇ ସାରିଲା ପରେ ସାଙ୍ଗମାନେ, ସେଥିରେ ଦେଇଦେମା ସୁର୍ଷୋ। ଆଉ ସୁର୍ଷୋ ଦେଲେ ବି ହେବା ଆଉ ନାଇଁ ଦେଲେ ବି ହେବା, ଆପଣଙ୍କର ଇଚ୍ଛା। ତ ସାଙ୍ଗମାନେ, ସୁର୍ଷୋଟା ଭଲ୍ କରି ଫୁଟିଯିବାର୍ ଲାଗି ଦେବେ। ଆଉ ସୁର୍ଷୋଟା ଫୁଟିଗଲେ ସେଠାନେ ଦେଇଦେବେ ଟମାଟୋ। ଆଉ ସାଙ୍ଗମାନେ, ମୁଇଁ ପହଲାନୁ ନେଇଥିଲି ଚାରିଟା ଟମାଟୋ, ଆଉ ମୋତେ ଟିକେ କମ୍ ବାଗି ଲାଗଲା, ତ ମୁଇଁ ଆଉ ଚାରିଟା ଟମାଟୋ ଏଥିରେ ଆଡ଼୍ କରିଛେଁ। କାଁ ହେଲା ଯେ କି ଆମିଲଟା ଖଟା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ଆଉ ତାପରେ ଏଠାନେ ମୁଇଁ ନୁନ୍ ଆଉ ହଲ୍ଦି ପହଲାନୁ ଦେଇଦେମି। କାଁ ହେଲା ଯେ କି ନୁନ୍ ହଲ୍ଦି ଦେଇଦେଲେ ପାତଲଘଣ୍ଟାଟା ସିଝବା ବି ନୁନ୍ ଲାଗି, ଆଉ ହଲ୍ଦିର କଞ୍ଚା ବାସ୍ନା ନାଇଁ ଦିଏ। ଆଉ ପଛେ ଯଦି ହଲ୍ଦି ଦେଲେ ଟିକେ ହଲ୍ଦି ହଲ୍ଦି ବାସ୍ନା ଦେସି। ତ ସାଙ୍ଗମାନେ ଦେଖୁନ୍, ଏଠାନେ ଢାପି ଢୁପା କରି ପହଲା ପାତଲଘଣ୍ଟା ସିଝଲା ବାଗି ହେଇଗଲା କି ମୁଇଁ ଏଇଟା ଏନ୍ତା ପାତିଆରେ ତାହାକେ ଏନ୍ତା ବିଲେଇ ଦଉଛେଁ ସାଙ୍ଗମାନେ। ଆଉ ତାହାକେ ବିଲି ଗଲା ପରେ ଫେର୍ କିଛି ଟାଇମ୍ ଲାଗି ଢାପିଦେମି। ଆଉ ଦେଖୁନ୍, ସେଟା ଟିକେ ଗଲା ପରେ ପୁରା ପାତଲଘଣ୍ଟା ଖଟା ବାଗି ହେଇଯାଇଛେ। ପୁରା ପାତଲଘଣ୍ଟା ଖଟା ଏକା କରବାର୍ ଅଛେ, ଖାଲି ଏତ୍କି ଯେ ଏଥିରେ ଏକ୍ସଟ୍ରା ଆମକୁ ହଲ୍ଦି ଟିକେ ଆଡ଼୍ କରବାର୍ ଅଛେ ସାଙ୍ଗମାନେ। ଆଉ ଦେଖୁନ୍, ଏନ୍ତା ପାତଲଘଣ୍ଟା ପୁରା ଖଟା ହେଇଗଲା ପରେ ଆଉ ତାର୍ କଞ୍ଚା ସ୍ମେଲ୍ ପଲେଇଗଲା ପରେ ଏଠାନେ ମୁଇଁ ପେନ୍ ଦେଇ ଦେଇଛେଁ। ଆପଣ ଚାହିଁଲେ ଗରମ ପେନ୍ର ବି ୟୁଜ୍ କରିପାରବେ। ତ ସାଙ୍ଗମାନେ, ଇ ପେନ୍ଟା ଭଲ୍ ଭାବେ ଫୁଟିଗଲା, କାଁ ହେଲା ଯେ କି ମୁଇଁ କଞ୍ଚା ପେନ୍ ଦେଇଥିଲି। ତ ଭଲ୍ ଭାବେ ପେନ୍ଟା ଫୁଟିଗଲା ପରେ ଏଥିରେ ବାକି ଯେତେ ଫଲ୍ ମୂଲ୍ କାଟିଥିଲା ଆଉ ଯେନ୍ ଭେଣି ଭାଜିଥିଲା, ସେଟାକେ ଆଡ଼୍ କରିଦେବାର ଅଛି। ଆଉ ଦେଖୁନ୍, ସେଟାକେ ମୁଇଁ ଆଡ଼୍ କରିଦେଇଛେଁ ଏଥିରେ। ମାନେ ମୁଇଁ ସବୁ ପନିପରିବା ଦେଇଦେଲା ପରେ ଏଟାକେ ଢାପି ଦଉଛେଁ। ଏଟାକେ ଏତେ ବେଲେ ଯାକ ସିଝାବାର ଅଛେ, ଯେନ୍ଟାକି ଫଲମୂଲଟା ଦର ସିଝା ନାଇଁ ହେଇଯିବା।
ତ ସାଙ୍ଗମାନେ ଦେଖୁନ୍, ମୋର୍ ଭଜା ବି ଅଧା ହେଇଗଲାନ ଆଉ ଏଇଟା ଆମିଲ ବି ଅଧା ହେଲାନ। ଦେଖୁନ୍, ଆମିଲର ଯେତେବେଲେ ଫଲ୍ ମୂଲ ଅଧା ତିଆ ସିଝିଯିବା, ସେତେବେଲେ ଏଇ ଯେନ୍ ଚାଉଲର ବଟା ଯେନ୍ ଏଥିରେ ଦେମା। ଆଉ ଦଉନ୍ ସେ ସାଙ୍ଗେ ସାଙ୍ଗ ଚାଉଲ ବଟା ଦେଲେ କି ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଏନ୍ତା ଗୁଡ଼େଇ ଦେମା। ଯଦି ନାଇଁ ଗୁଲେଇ ଦେବେ ତ ସେ ଚାଉଲ ମାନେ ଡିଣା ଡିଣା ହେଇଯାଏସି। ଆଉ ସାଙ୍ଗମାନେ, ଏଥିରେ ସେ ମିସିଙ୍ଗା ପତର, ଯେନ୍ଟାକି କରି ଲିଫ୍ କହେସନ୍, ସେଟା ପଡ଼ିଥିଲେ ବହୁତ ଭଲ ଲାଗ୍ସି। ମୁଇଁ ତଲକେ ନେଇଯାଇଥିଲି, ବାକି ଗଛ ପୁରା ଠୁଟା ହେଇଯାଇଛେ ଆଉ ଭଲ୍ ନାଇଁ ନ। ବାକି ଚଟନି ପତର ଘରେ ଅଛେ, ଚଟନି ପତର ପରଜି ଦେମି। ଆପଣମାନଙ୍କୁ ଯଦି ମିସିଙ୍ଗା ପତର ଅଛେ ଦେଲେ ବେଶୀ ଭଲ ଲାଗ୍ବା, ଆଉ ଯଦି ନାଇଁ ନ ତ ଚଟନି ପତର ଦେଲେ ବି ଚଲବା କି କିଛି ନାଇଁ ଦେଲେ ବି ଚଲବା। ତ ଦେଖୁନ୍, ଏଇଟା ଏନ୍ତା ଫୁଟି ଯିବା ସାଙ୍ଗମାନେ। ଇ ପନିପରିବା ସିଝି ଯିବା ଯେ ଏଟାକେ ଭଲ କରି ଫୁଟାବାର ଅଛି ସାଙ୍ଗମାନେ। ଆଉ ଏଥିରେ ଏଇଟା ଫୁଟିଗଲେ କି ଏଥିରେ ମୁଇଁ ଟିକେ ଦହି ଦେମି। ତ ଦହିକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଲାଷ୍ଟକେ ଦହି ଦେଇଦେମି ଆଉ ତାର ଉପରେ ପରଚିମି।
ତ ଆଉ ଇଟା ପୁଟଲ ଆଉ ଆଲୁ ଭାଜୁଛେଁ ସାଙ୍ଗମାନେ, ସାଧା ଭଜା ଏ। ଆଉ ସାଙ୍ଗମାନେ, ଆପଣମାନେ ରଥଯାତ୍ରା କେନ୍ତା କେନ୍ତା କରି ମନାଲେ, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଆମେ ତ ରଥଯାତ୍ରାକେ କାହିଁ ନାଇଁ ଯାଇନ, କାଁ ହେଲା ଯେ କି କାଲି ପ୍ରଜ୍ଞା ଆଉ କବିତା ଦୁହି ଲୋକ ପଲାଲେ ଯେ ଯାର୍ ବାଟେ। ଆଉ ମୁଇଁ କେନ ଇ ପଡ଼ାରେ ସେ ସଦେଇପାଲି ଇ ଆଡ଼େ ହେସି ଯେ କେନ ହେସି କାଣା ମୁଇଁ ଭଲ୍ କରି ନାଇଁ ଜାନିଥେ, ହେଥିର ଲାଗି ମୁଇଁ ନାଇଁ ଯାଇନ। ବାକି ଇଥର ତ ଦଶମୀକେ ଇନ ଥିମୁ କି ସେ ରାଜଗାଙ୍ଗପୁରରେ ଥିମୁ ଯେ କିଏ ଜାନେ। ଯେନ ବି ଥିମୁ ଦଶମୀର, ତାମାନେ ଦଶମୀକେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଚେଷ୍ଟା କରମି ଆଉ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ଆଉ ସାଙ୍ଗମାନେ, ଟିଭିରେ ଟିକେ ଦେଖିଦେଲୁ, ଦର୍ଶନ କରିଦେଲୁ, ବାକି ସାଟିସ୍ଫାଏ ନାଇଁ ଲାଗବାର୍। ସେ ରଥରେ ଦେଖିଲେ ଯେ ଗୁଟେ ଯେନ୍ତା ଭଲ୍ ଲାଗ୍ସି, ନାଇଁ ଲାଗବାର୍। ଆଉ କୋରୋନା ଲାଗି ତ ସବୁ କଟକଣା ଚାଲିଛେ, ଆଉ କାଁ କର୍ମା। ଦେଖୁନ୍, ଏଠାନେ ଏଇଟା ଆମର ଆମିଲଟା ଫୁଟି ଆସିଲାନ। ଆପଣମାନଙ୍କର ପାଖେ ଯଦି କଡି ଅଛେ ତ କଡି ଦେଲେ ଆଉ ଭଲ୍ ଲାଗ୍ସି। ହେ ଫଲ୍ ମୂଲ୍ ସାଙ୍ଗେ ଏକା କଡି ଦେଇଦେବେ। ବାକି ମୋର୍ ପାଖେ କଡି ନାଇଁନ ବି, ଆଉ କଡି ଦେଲେ ଆମର୍ କୁନମୁନ୍ ଖାଇବାର୍ ଲାଗି ଏତେ ପସନ୍ଦ ନାଇଁ କରେ ସାଙ୍ଗମାନେ, ହେଥିର ଲାଗି ମୁଇଁ ଆଉ ନାଇଁ ଦେଇନ। ଆଉ ଏଇଟା ଫୁଟି ଗଲାନ। ଆଉ ଭଲ୍ କରି ଫଲ୍ ମୂଲ୍ ସିଝି ଗଲେ ସାଙ୍ଗମାନେ, ତାପରେ ଏଥିରେ ଦେମା ମହି ଆଉ ତାର ଉପରେ ଦେମା ପରଝନା। ଦେଖୁନ୍ ସାଙ୍ଗମାନେ, ଏଠାନେ ଏଇଟା ମୁଇଁ ଦହି ନେଇଛେ ଆଉ ଦହିକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆପଣ ଚାହିଁଲେ ଏଟାକେ ଫେଣ୍ଟି ଦେବେ, ଫେଣ୍ଟି ଦେଲେ ବି ହେବା, ବାକି ଗ୍ରାଇଣ୍ଡିଙ୍ଗ କରିଦେଲେ ଜଲ୍ଦି ହେସି, ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଏଟାକେ।
ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୁଇଁ ଦହିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଦହିଟା ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ କରିଦେମା ସ୍ଲୋ। ଆଉ ଫ୍ଲେମ୍କେ ସ୍ଲୋ କରି ସାରିଲା ପରେ ଯାଇକି ଦହି ଦେବେ, କାଁ ହେଲା ଯେ କି ହାଇ ଫ୍ଲେମ୍ରେ ଯଦି ଆମେ ଦହିଟା ଦେଇଦେମା, ଦହି ଫାଟବାର ଚାନ୍ସ ଥିସି। ତ ହେଥିର ଲାଗି ମୁଇଁ ଫ୍ଲେମ୍ଟାକେ ସ୍ଲୋ କରିଦେଇଛେଁ। ଆଉ ଦେଖୁନ୍, ଦହି ଦେଇ ଦେଇଛେଁ। ଦହି ଦେଇ ସାରିଲା ପରେ ସେଠାନେ ମୁଇଁ ଦେଇ ଦେଇଛେଁ ଚଟନି ପତର କାଟିକରି। ଆଉ ଯେତେ ଚଟନି ପତର ଦେଲେ ହେତେ ଭଲ୍ ଲାଗ୍ସି। ଆଉ ଆଜିର ଆମିଲଟା ମତେ ଭଲ୍ ବି ଲାଗୁଥିଲା ସାଙ୍ଗମାନେ।
ଏଇଟା ଫୁଟି ଗଲାନ ଆଉ ଇଆଡ଼େ ଏଇଟା ମୁଇଁ ତେଲ ଗରମ କରିଛେଁ। ଆଉ ପରଝିବାର୍ ଲାଗି ଏଇଟା ନେଇଛେଁ ସୁରଷୋ ଆଉ ଶୁଖା ମିର୍ଚା।
ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୁଇଁ ପରଝନା ଦେଇ ଦେଇଛେଁ। ଆପଣ ଚାହିଁଲେ ଏଠାନେ ପାନମୁହୁରିର ବି ୟୁଜ୍ କରିପାରବେ। ବାକି ଆମର୍ ଘରେ ପାନମୁହୁରି ଦେଲେ ହେତେ ପସନ୍ଦ ନାଇଁ କରନ୍, ହେଥିର ଲାଗି ମୁଇଁ ଏଠାନେ ପାନମୁହୁରିର ୟୁଜ୍ ନାଇଁ କରି ସାଙ୍ଗମାନେ। ଆଉ ତାପରେ ଯେତେ ଚଟନି ପତର ଅଗଲି ଥିଲା କାଟିଥିଲି, ହେଟାକେ ଦେଇକରି ଭଲ୍ ଭାବେ ପରଝନା ଆଉ ଚଟନି ପତରକେ ଆମିଲ୍ ସାଙ୍ଗେ ମିଶେଇଦେମା।
ତ ଦେଖୁନ୍, ଏଠାନେ ଆମର ମହି ଆମିଲ ରେଡି ହେଇଯାଇଛେ। ଆଉ ଏଟାକେ ଏନ୍ତା ଢାପି ଦେମା ଯେ ପରଝନାଟା ଭିତରକେ ଭେଦବା। ଆଉ ଏଠାନେ ଏଇଟା ସାଙ୍ଗମାନେ ମୋର୍ ଦେହକେ ପରଝି ଦେମି।
ତ ସାଙ୍ଗମାନେ, ଏତେ ଏଇଟା ମୁଇଁ ସେହି କରେଇରେ ଏକା ସୁରଷୋ ଆଉ ତେଲ୍ ଅଛେ, ତ ସେ କରେଇକେ ଏକା ଟିକେ ଗରମ କରିଦେଲି। ଆଉ ଏଇଟା ମୁଇଁ ଦେଶୀ ମୁଗ୍ ଦାଏଲ୍ ଯେନ୍ ସିଝେଇଥିଲି, ଏଟାକେ ଭଲ୍ ଭାବେ ଫୁଟେଇଦେମି ସାଙ୍ଗମାନେ। ଆଉ ଦେଖୁନ୍, ମୋର୍ ଡିନରଟା ରେଡ଼ି ହେଇଯାଇଛେ ଆଜି, ସରି ସରି, ଆଜି ମୋର୍ ଲଞ୍ଚଟା ରେଡ଼ି ହେଇଯାଇଛେ। ଆଉ ଲଞ୍ଚରେ ଥିଲା ଭାତ, ଦେଶୀ ମୁଗ୍ ଦାଏଲ୍, ଆଲୁ ଆରୁ ପୁଟଲ ଭଜା, ଆଉ ଇଟା ଆମିଲ୍, ଆଉ ତାର୍ ସାଙ୍ଗେ ପାପଡ଼ ବି ଭାଜିଥିଲି ସାଙ୍ଗମାନେ। ଆଉ ମୁଇଁ କାଲି ରଥଯାତ୍ରାର ଭିଡ଼ିଓ ମାନେ ଦେଇଛେଁ, ଆପଣମାନେ ଦେଖୁନ୍। ତ ସାଙ୍ଗମାନେ, ଇ ଯେନ୍ ଦେଖୁଛନ୍ ଇଟା ଗୁଡ଼ି, ଇଟା ଆମର୍ ଗାଁ ବେଲେ ମୋର୍ ବାପା ଘରର୍ ଗାଁ ସାରସମାଲ୍, ସେଥିରର୍ ଭିଡ଼ିଓ ଏ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ସବୁ ଲୋକମାନେ ସମାନ ଦେଖ।
ଆଉ ସାଙ୍ଗମାନେ, ଇଟା ଆମର୍ ମନ୍ଦିର ପ୍ରତିଷ୍ଠା କେତେ ବରଷ ଗଲା କି ସେହି ବର୍ଷ ଇଟା ଭିଡିଓ ଏ, ଇଟା ଇ ବର୍ଷଟା ନୁହେଁ ସେ। ଆଉ ଇ ବରଷରେ ତ କୋରୋନା ଲାଗି ସବୁ ଜାକଜମକ ମନା ଏ। ଇଟା ଆମର୍ ଗାଁର ସାରସମାଲର ଇଟା ଏକା ଭିଡିଓ ଏ, ଆପଣମାନେ ଦେଖୁନ୍। ସାଙ୍ଗମାନେ, ଇ ଯେନ୍ ଭିଡିଓଟା ଦେଖୁଛନ୍, ଇଟା ମୋର୍ ମାମୁଁ ଘର୍ ଗାଇସିଲେଟ୍‌ର ଇଟା ଜଗନ୍ନାଥ ମନ୍ଦିରର ଭିଡିଓ ଏ, ଆପଣମାନେ ଦେଖୁନ୍। ତ ସାଙ୍ଗମାନେ, ଇଟା ମୋର୍ ଦାଦା ଆଉ ବୋହୂ ବାଲେଶ୍ୱରରେ ରହେସନ୍। ତ ତାକର୍ ପୁଅ ଅଂଶୁ ବହୁତ ବଢ଼ିଆ କ୍ରାଫ୍ଟ ମାନେ ବନାସି। ଦେଖୁନ୍, କେତେ ସୁନ୍ଦର ରଥଟେ ଛୁଆମାନେ ବନେଇଛନ୍। ତ ଇଟା ହେଲା ବାଲେଶ୍ୱରର ରଥଯାତ୍ରାର ଭିଡିଓ। ଝିଆରୀ ରିୟା ଦେଖୁନ୍, କେତେ ବଢ଼ିଆ କ୍ରାଫ୍ଟ ବନଉଛେ। ତ ସାଙ୍ଗମାନେ, ଇଟା ଟାଇମ୍ ହେଲାନ 11:30। ଆଉ କୁନମୁନ୍ ଇଟା ବହୁତ ଝୁମିଲାନ, ମା ଚାଲ୍ ଶୁଇମା ଶୁଇମା କହୁଛେ। ତ ଆଶା କରୁଛେ ଆଜି ବ୍ଲଗ୍‌ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେଁ, ଦେଖାମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌ରେ। ବାଏ ବାଏ କହିଦେ, ବାଏ ବାଏ କହିଦେ। ଭଲ୍ କରି ବାଏ ବାଏ, ଗୁଡ୍ ନାଇଟ୍ କହ।
Bye bye, good night.